ଅଧରେ ବ୍ୟାଙ୍କରେ ପଶିଲେ ଆଉ ସବୁ ଲୁଟି ଚାଲିଗଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏଭଳି ଲୁଟ୍ ସାମ୍ନାକୁ ଆସିଛି। ତେବେ ବିଳମ୍ବିତ ରାତିରେ ତାଲାକୁ କାଟି ସଟରକୁ ତାଡ଼ି ସବୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦାରୁହା ଶାଖାରେ ବିଳମ୍ବିତ ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଲୁଟ୍ କରିବା ପୂର୍ବରୁ ସିସିଟିଭିରେ କାଟୁନ ଘୋଡାଇ ଦେଇଛନ୍ତି ଦୁର୍ବୃତ୍ତମାନେ, ଯାହାଫଳରେ ସେମାନଙ୍କର କାର୍ଯ୍ୟକଳାପକୁ ଦେଖିପାରୁନି ଏବେ ପୋଲିସ। ଏବେ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ପ୍ରକୃତରେ ବ୍ୟାଙ୍କ ଭିତରୁ କେତେ ଟଙ୍କା ଚୋରି ହୋଇଛି ସେ ବାବଦରେ ଜଣାପଡ଼ିବ। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।